ଗତ ଥର ଆମେ ଦେଖିଥିଲୁ ଖୁବ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ଶେଷ ଓଭରରେ ଆମେ ଦେଖିଥିଲୁ ଯେ ସିକ୍ସ ମାରିକା ଯେଉଁଭଳି ଭାବରେ ଇଣ୍ଡିଆ ଗତ ମ୍ୟାଚ୍ ୱିନ୍ କରିଥିଲା। ତେବେ ଆଜିର ସୁପର ସଣ୍ଡେରେ ପୁଣି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ଯାଉଛନ୍ତି ଟିମ୍ ଇଣ୍ଡିଆର ଯେଉଁମାନେ ଅଛନ୍ତି ଫ୍ୟାନ୍ସ ମାନେ। ତେବେ ମୋ ସହିତ ବାଲେଶ୍ୱରରେ ଆପଣ ଦେଖୁଛନ୍ତି, ମୋ ପଛରେ ଯେଉଁମାନେ ପ୍ଲେୟାର୍ସ ମାନେ ଅଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ କ୍ରିକେଟ ପ୍ରେମୀ। ଅର୍ଥାତ୍ ସେମାନଙ୍କ ଠାରୁ ଆମେ ଜାଣିବା ଯେ ଆଜିର ମ୍ୟାଚ୍କୁ ନେଇକି ସେମାନଙ୍କ ଭିତରେ କେତେ ଉତ୍ସାହ ଅଛି। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେହେତୁ ଆପଣ ଯେଉଁ କଥା କହୁଥିଲେ ଯେ ଆଜି ଓପନର କେଉଁମାନେ ଯାଉଛନ୍ତି ବା ଓପନରଙ୍କ ଠାରୁ କ'ଣ ପ୍ଲେୟାର୍ସ ମାନେ ଆଶା କରୁଛନ୍ତି, ସେ ସମ୍ପର୍କରେ ଆହୁରି ଅଧିକ ଜାଣିବା। ମୁଁ ଆଗେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜିର ମ୍ୟାଚ୍କୁ ଆପଣ ତ ନିଶ୍ଚିତ ଭାବରେ ସମସ୍ତେ ଅପେକ୍ଷା କରିଥିବେ, କାରଣ ଗତ ଥର ମ୍ୟାଚ୍ରେ ଯେଉଁଭଳି ଭାବରେ କଡ଼ା ଟକ୍କର ହେଇଥିଲା ଏବଂ ସେଥିରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା। ଏବଂ ଆଉ ଆଜିର ମ୍ୟାଚ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଇଏ ବୋଧହୁଏ ଇଣ୍ଡିଆ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ଏବଂ ଇଏ ଫାଇନାଲକୁ ଯିବାର ମୁଖ୍ୟ ରାସ୍ତା ହେଇପାରେ। ଆଜିର ମ୍ୟାଚ୍କୁ ନେଇକି ଆପଣ ମୋଟାମୋଟି କ'ଣ କହିବେ?
ଆଜି କହିଛି ଆମର ଓପନିଂ ଆଜି ଭଲ ସ୍କୋର କରିବେ। କେ ରାହୁଲ ଗତ ମ୍ୟାଚ୍ଟା ଚାଲିନଥିଲେ, ଏଇ ମ୍ୟାଚ୍ରେ ଭଲ ଖେଳିବେ। ଇଣ୍ଡିଆ ଏଇଥର ଜୋରସୋର ଆହୁରି ଯେତିକି ଇଏ କରିଥିଲେ ତାଠୁ ବେଷ୍ଟ ଖେଳିବେ। ଆଜି ଯେହେତୁ ରବୀନ୍ଦ୍ର ଜାଡେଜା ନାହିଁ, ତା ଯୋଗୁରୁ ଟିକେ ରହିବ କମି ପ୍ଲେୟର। ତା ଜାଗାରେ ଆସିଛନ୍ତି ଅକ୍ଷର ପଟେଲ, ସେ ନିଜ ପ୍ରଦର୍ଶନ ଭଲ ଦେଖେଇବେ। ଆଉ ବୋଥ୍ ଟିମ୍ଟା ପାୱାରଫୁଲ୍ ଅଛି, ଦେନ୍ ଦେଖିତେ ମଜା ଆଇବ ତାଙ୍କ ମ୍ୟାଚ୍ଟା।
ଅନ୍ୟପଟେ ଯଦି ଦେଖିବା, ପାକିସ୍ତାନ ଆଜମ ବାବର, ସେ ମଧ୍ୟ ଖୁବ୍ ମାନେ ଚ୍ୟାଲେଞ୍ଜିଂ ମୋଡରେ ଅଛନ୍ତି, ଯେହେତୁ ସେ ଜଣେ ଟିମ୍ର କ୍ୟାପ୍ଟେନ୍ ଏବଂ ତାଙ୍କଠାରୁ ମଧ୍ୟ ନିହାତି ଦଳ ବହୁତ ଭଲ ପ୍ରଦର୍ଶନ କରିପାରେ, ଏ ଆଶା ମଧ୍ୟ ରଖିଛନ୍ତି।
ଆଜ୍ଞା, ଗତ ମ୍ୟାଚ୍ଟାର ଭଲ ଖେଳି ପାରିଲେନି, ଭଲ ଖେଳୁଥିଲେ ବଟ୍ ଆଉ ଏତେ ସ୍କୋର କରିପାରିଲେନି।
ଇଣ୍ଡିଆ ଏତେ ଭଲ ସ୍କୋର କରିପାରିଲେନି।
ହଁ।
ଓକେ, ମୁଁ ଆଉ ଜଣଙ୍କ ଠାରୁ ନେବା ପାଇଁ ଚାହିଁବି ପ୍ରତିକ୍ରିୟା ଯେ ଆପଣ ଆଜିର ମ୍ୟାଚ୍କୁ ନେଇକିନା ଯାହା ଯେଉଁଭଳି ଭାବରେ କହୁଥିଲେ ଯେ ଓପନର ଯେଉଁମାନେ ଆସୁଛନ୍ତି, ଅର୍ଥାତ୍ ଓପନରଙ୍କ ଠାରୁ କ'ଣ ଆଶା କରୁଛନ୍ତି?
ଆମ ଓପନର ଠାରୁ ତ ଆମେ ଭଲ ଖେଳିବାର ଆଶା କରୁଛେ, ଯେ କି ଆର ମାନେ କେଏଲ ରାହୁଲ ତ 2ଟା ମ୍ୟାଚ୍ ହେଲା ରନ୍ ବନେଇ ପାରୁନାହାନ୍ତି, ମାନେ ଷ୍ଟାର୍ଟିଂ ଲେକିନ୍ ଷ୍ଟାର୍ଟ କରୁଛନ୍ତି, ଲେକିନ୍ ତାକୁ 50 ରନ୍ କି 60 ରନ୍ କରିପାରୁନାହାନ୍ତି। ଆଉ ରୋହିତ ଶର୍ମା ପାଖରେ ବି ଆମେ ଆଗ୍ରେସିଭ୍ ଖେଳିବାର ଟିକେ ଆଶା ରଖିବା କି ସ୍ପିଡ୍ ରନ୍ ବନାନ୍ତୁ ଆଉ ଟିକେ ଅଧିକା ରନ୍ ବନାନ୍ତୁ। ଯେ ପାଖାପାଖି 140 130 ମ୍ୟାଚ୍ କଣ୍ଟେଷ୍ଟ ଅଛି, ଲେକିନ୍ ଯେତେବେଳେ 170 180 ରନ୍ ବନିବ ତ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ବି ଟିକେ ସ୍ପିଡ୍ ଖେଳିବେ ଆଉ ଅଧିକା ରନ୍ ବନେଇବାକୁ ଚେଷ୍ଟା କରିବେ।
ଦେଖନ୍ତୁ, ଏଇଟା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଲଢ଼େଇ ହେଉଛି। ପ୍ରଥମତଃ ମୁଁ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନଙ୍କର ଓପନିଂ ପ୍ଲେୟାରକୁ ଆକ୍ଚୁଆଲି ସେମାନେ ବହୁତ ପୁରୁଖା ଖେଳାଳି, ସେମାନେ ତାଙ୍କର ପୁରାତନ ଖେଳ ସେ ବୋଧେ ମୁଁ ଭାବୁଛି ବୋଧେ ଭୁଲି ଯାଇଛନ୍ତି ବୋଧହୁଏ। କାହିଁକିନା ପ୍ରଥମରୁ ଯଦି ଓପନିଂ ପ୍ଲେୟାର ଷ୍ଟ୍ରଙ୍ଗଲି ଯଦି ଛିଡ଼ା ନ ହୁଏ, ଅନ୍ୟ ଦଳଗତ ଟିମ୍ ପିଲାଙ୍କ ଉପରେ ବହୁତ ପ୍ରେସର ପଡ଼େ ସବୁବେଳେ। ନା ମୁଁ ଦେଖୁଛି ଇଣ୍ଡିଆ ଟିମ୍ ସବୁବେଳେ ମିଡିଲ୍ ଅର୍ଡର ଉପରେ ଭାରି ଡିପେଣ୍ଡେବଲ୍ ରହୁଛନ୍ତି। ଓପନିଂ ପ୍ଲେୟାର ଯଦି କଲାପ୍ସ କରିଯାଏ, ତାହେଲେ ମିଡିଲ୍ ଅର୍ଡର ଉପରେ ସବୁବେଳେ ଡିପେଣ୍ଡ କରିବା ଯୋଗି ଗୋଟେ ଅଲରାଉଣ୍ଡର ତାର ମାନେ ଥକାପଣଟା ସେ ବି ଦୂର କରିପାରୁନି, ବ୍ୟାଟିଂରେ ପୁଣି ତା ପରଫର୍ମାନ୍ସ ଦେଖାଇବାକୁ ପଡୁଛି। ପାକିସ୍ତାନର ବୋଲିଂ ଶୈଳୀଟାକୁ ସେମାନେ କେତେ କ'ଣ ଭିଡ଼ିଓ ଇଏ କନଫରେନ୍ସ ଦେଖୁଛନ୍ତି କି କ'ଣ କରୁଛନ୍ତି, ତାକୁ ଦେଖିକି ସେମାନେ ତାଙ୍କର ସେ ଭୁଲଟାକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଏବଂ କୋହଲି ଯେହେତୁ ଗୋଟେ ବହୁତ ପୁରୁଖା ଖେଳାଳି, ତାଙ୍କର ବହୁତ ରେକର୍ଡସ ଅଛି, ମୁଁ ଚାହୁଁନାହିଁ ଯେ ସେ ଗୋଟେ ଏତେ ବଡ଼ ଟିମ୍ ପ୍ଲେୟାର ହେଇକି ତାଙ୍କର ନିଜର କ୍ୟାରିୟର ଉପରେ ଫୋକସ୍ କରୁଛି ଏ ଜିନିଷଟା। କାହିଁକିନା ପିଲା ଅଲରେଡ଼ି ଏଇଟା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ତ ଏଥିରେ ସିଏ ନିଜେ ଗୋଟେ ମାନେ କୁଲ୍ ମୁଡ୍ରେ ଖେଳିବା କଥା। ଏବଂ ରୋହିତ ଶର୍ମା ବି ବହୁତ ଥର ଫେଲୁଅର ହେଲେଣି ଏ ମ୍ୟାଚ୍ରେ। ସେମାନେ ମୁଁ ଭାବୁଛି ପ୍ରାକ୍ଟିକାଲି ସେମାନେ ନର୍ଭସନେସ୍ ଫିଲ୍ କରୁଛନ୍ତି, ତେଣୁ ସେମାନଙ୍କୁ ସେସବୁ ଭୁଲିକି ଗୋଟେ ଟିମ୍ ସ୍ପିରିଟ୍ ହିସାବରେ ଖେଳିବା ଦରକାର।
ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ଫ୍ୟାନ୍ସମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ତାକୁ ନେଇକିନା ଆପଣ ଦେଖୁଥିବେ ଯେ ଯେଉଁମାନେ ଅଛନ୍ତି ମୋ ସହିତ କ୍ରିକେଟ ପଡ଼ିଆରେ, ସେମାନେ କେତେ ଉତ୍ସାହ, କାରଣ ଏବେଠାରୁ ଆରମ୍ଭ ହେଇଗଲାଣି ଯେ କ୍ରିକେଟକୁ ନେଇକିନା, ଆଜିର କ୍ରିକେଟକୁ ନେଇକିନା କାଉଣ୍ଟଡାଉନ୍। ତେବେ ଏଇ କାଉଣ୍ଟଡାଉନ୍ ପୂର୍ବରୁ ଆପଣ ଦେଖୁଥିବେ ପିଲାମାନଙ୍କ ଭିତରେ, ବିଶେଷ କରି କ୍ରିକେଟ ଫ୍ୟାନ୍ସମାନଙ୍କ ଭିତରେ ବେଶ ଉତ୍ସାହ ରହିଛି।